ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ଲଜ୍ଜା ଘଟଣା ସାମ୍ନାକୁ ଆସିଅଛି। ନେହୁରା ପରେ ବି ତରଳିଲାନି ବାପାର ହୃଦୟ। 5000 ପାଇଁ ଝିଅକୁ ବିକି ଦେଇଥିଲେ ବାପା। ସମାଜରେ ଜଣେ ପିତାଙ୍କୁ ତାଙ୍କର ପିଲାମାନଙ୍କର ରକ୍ଷକ ବୋଲି ବିବେଚନା କରାଯାଇଥାଏ। କିନ୍ତୁ କର୍ଣ୍ଣାଟକର ଗୋଟିଏ ଜିଲ୍ଲାରେ ଏକ ଘଟଣା ସାମ୍ନାକୁ ଆସିଅଛି, ଯାହା ନାବାଳିକତାକୁ ଲଜ୍ଜିତ କରିଅଛି, ଯାହା ମାନବିକତାକୁ ଲଜ୍ଜିତ କରିଛି। ଜଣେ ପିତା ଟଙ୍କା ଲୋଭରେ ନିଜ ନାବାଳିକ ଝିଅକୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରିଥିବା ନେଇ ଅଭିଯୋଗ ହୋଇଅଛି। ଝିଅର ଜେଜେମା ମଧ୍ୟ ଏହି ଘୃଣା ଅପରାଧରେ ସାମିଲ ଥିଲେ। ପୋଲିସ ଏପର୍ଯ୍ୟନ୍ତ ବାପା ଏବଂ ଜେଜେମା ସମେତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖିଛି। ପୀଡ଼ିତାଙ୍କ ମାଆଙ୍କର କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ଯାହାପରେ ସେ ସମ୍ପର୍କୀୟମାନଙ୍କ ସହିତ ରହି ପାଠ ପଢ଼ୁଥିଲେ। ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ସେ ତାଙ୍କ ବାପାଙ୍କ ଘରକୁ ଫେରି ଆସିଥିଲେ। ତେବେ ବାପାଙ୍କ ପାଖରେ ସୁରକ୍ଷିତ ରହିବାକୁ ଭାବିଥିଲେ, ହେଲେ ସବୁ ଓଲଟି ହୋଇଯାଇଥିଲା। ଡିସେମ୍ବର ମାସରେ ବାପା ତାଙ୍କ ଝିଅଙ୍କୁ ତାଙ୍କ ଜେଜେମାଙ୍କ ଘରକୁ ନେଇଗଲେ। 2 ଦିନ ରହିବା ସମୟରେ ଜେଜେମା ଏବଂ ବାପା ଝିଅକୁ ବିକ୍ରି କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ସମୟରେ ଭରତ ସେଠୀ ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ବାପାଙ୍କୁ ପ୍ରଲୋଭିତ କରି କହିଥିଲେ ଯେ ଯଦି ସେ ଏହି ବ୍ୟବସାୟରେ ଯୋଗଦାନ କରନ୍ତି, ତେବେ ତାଙ୍କୁ ଦୈନିକ 5000 ଟଙ୍କା ରୋଜଗାର ମିଳିବ। ବାପା କେବଳ କିଛି ଟଙ୍କା ପାଇଁ ତାଙ୍କ ଝିଅର ଇଜ୍ଜତକୁ ବିକ୍ରି କରିଦେଇଥିଲେ। ଅଭିଯୁକ୍ତ ପିତା ତାଙ୍କ ଝିଅଙ୍କୁ ଶରତ ଭେଟିଙ୍କ ସହ ମାଙ୍ଗାଲୁରୁ ନେଇଗଲେ। ବାଟରେ ଝିଅଟି ତାଙ୍କ ବାପାଙ୍କୁ କହିଲା ଯେ ପିରିୟଡ଼୍ସ ହୋଇଛି ଏବଂ ଅସୁସ୍ଥ ଅନୁଭବ କରୁଅଛି। ପରଦିନ ଭରତ ସେଠୀ ଝିଅଟିକୁ ଧମକ ଦେଇ କହିଲା ଯେ କିଛି ପୁରୁଷ ଆସିବେ ଏବଂ ତାଙ୍କୁ ସେମାନଙ୍କର ସହିତ ଯୌନ ସମ୍ପର୍କ ରଖିବାକୁ ପଡ଼ିବ। ଚାରିଜଣ ଯୁବକ ତାଙ୍କୁ ଗଣ ବଳାତ୍କାର କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଯୁବତୀ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଏସବୁ ଠିକ୍ ଲାଗୁଛି କି? ଗୋଟିଏ ବାପ ଯିଏକି ଜନ୍ମ ଦେଇ ତାକୁ ବଡ଼ କରିଥାଏ, ସେ ପୁଣି ବେଶ୍ୟାବୃତ୍ତି କରିବା ପାଇଁ ତାକୁ ବାଧ୍ୟ କରୁଅଛି। ଆପଣମାନଙ୍କୁ ଏହିସବୁ କ'ଣ ଲାଗୁଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।